ଆଜି ମୁଁ ବହୁତ ଖୁସି ହେଲି, କାରଣ ଭାଇ ଆକାଶ ଆସିଛନ୍ତି ମୋ ପାଖକୁ ବୁଲି। ଆମେ ଆଜି ମିଶିଲୁ ଗୋଟେ ନୂଆ ସାଙ୍ଗ ସାଙ୍ଗରେ। ଆମ ସାଙ୍ଗ ସେଇଠି ଛିଡ଼ା ହେଇଛି। କୁହା ହେଲା ଆମ ସାଙ୍ଗ, ଏ ସାଙ୍ଗ ସେଇଠି ଛିଡ଼ା ହେଇଛି ଚେକ୍ ସାର୍ଟରେ। ଚାଲନ୍ତୁ ଯିବା, କଥା ହେବା ଆମ ସାଙ୍ଗ ସାଙ୍ଗରେ, ଆମ ନୂଆ ସାଙ୍ଗ। आप कहाँ से आए थे भाई?
हरियाणा से।
हरियाणा से?
हाँ।
मीन्स यहाँ क्या काम है या फिर घूमने के लिए आए थे?
पीएचडी के लिए वर्क से आया मैं मेरे।
पीएचडी के लिए?
हाँ।
कहाँ पे?
IMTB Bhubaneswar.
तो फिर चलिए, आज जाते हैं।
हाँ, आपके साथ आज पूरा भुवनेश्वर घूमेंगे हम।
धौली शांति स्तूप।
शांति स्तूप में।
एंड खंडगिरी।
हाँ।
चलिए फिर।
ओके।
ଆଚ୍ଛା ଆକାଶ, କହିଲୁ ତୁ କ'ଣ ଜାଣିଛୁ ଖଣ୍ଡଗିରି ଉଦୟଗିରି ବିଷୟରେ?
ଖଣ୍ଡଗିରି ତ ଗୁମ୍ଫା, ଉଦୟଗିରି ଗୁମ୍ଫା, ଆଉ କ'ଣ?
ନାଇଁ, ଏଇଟା ଆମର ଖାରବେଳଙ୍କ ସମୟରେ ହେଇଥିଲା। ହେଲା, ଜୈନ ମୁନିମାନେ ଏଠି ରହିକି ତାଙ୍କର ତପ ସାଧନ କରୁଥିଲେ। ହେଲା, ତ ଏଥିରେ କିଛିଟା ଆମର ହେଲା ନ୍ୟାଚୁରାଲ୍ ଅଛି, ଯେଉଁଟା ଆମର ଗୁମ୍ଫା ଥାଏ, ଆଉ କେତେଟା ଆମର ଆର୍ଟିଫିସିଆଲ୍ ବି ଅଛି। ହେଲା, ଏଠି ଦେଖିବ ବେସିକାଲି ଅଛି ଆମର ହାତୀ ଗୁମ୍ଫା ଗୋଟେ ହେଲା, ଆଉ ଗୋଟେ ଆମର ରାଣୀ ଗୁମ୍ଫା, ମାନେ the best place. ଆଉ ସବୁ ବାକି ଅଛି। ଏଥିରେ ସମୁଦାୟ 18 ଗୋଟି ଗୁମ୍ଫା ଅଛି। ହେଲା, ଏଇଟା ହେଲା ଉଦୟଗିରି, ଏଥିରେ ଆମର 18 ଗୋଟି ଗୁମ୍ଫା ଅଛି। ହେଲା, ତ ଏଠି ଟିକେଟର ଦାମ କେତେ ନେଲା ଯେଉଁ ଆସିଲୁ?
ତିନିଟାକୁ 75, 25।
ତାହେଲେ 25 ପର୍ ହେଡ଼୍। ହେଲା, ତ ଏଠି ବହୁତ ହିଁ କମ୍ ଟଙ୍କା ଅଛି। ଆଉ ଗୁମ୍ଫା ପୁରା ସବୁ ଗୁମ୍ଫା ଅଛି, ଆଉ ସବୁ ଗୁମ୍ଫାର କିଛି କିଛି ଅଛି ହିଷ୍ଟ୍ରି। ଦେଖିବା, ଆମେ ଚେଷ୍ଟା କରିବୁ କିଛି କିଛି ଯେତିକି ଜାଣିଛୁ ଆମେ କହିବୁ ଆଉ। ହେଲା।
ଖଣ୍ଡଗିରିରେ କେତେଟା ଗୁମ୍ଫା ଅଛି?
ଖଣ୍ଡଗିରିରେ 15ଟା। ଇଏ 15, ଇଏ 18।
ଇଏ
ହେଲା, 18 ଭିତରୁ ନାଁ ଅଛି ହେଲା ଗୋଟେ ରାଣୀ ଗୁମ୍ଫା, ଆଉ ଗୋଟେ ହେଲା ହାତୀ ଗୁମ୍ଫା। ହେଲା, ମାନେ ତାଙ୍କ ଦୁଇଟା ଭଲ ନାଁ ଅଛି। ହଁ, ରାଣୀ ଗୁମ୍ଫା ଆଉ ଗୋଟେ ହାତୀ ଗୁମ୍ଫା। ଚାଲ ଏବେ ଯିବା, ଆମେ ହାତୀ ଗୁମ୍ଫାରୁ ଆରମ୍ଭ କରିବା।
ଟୋଟାଲ 33ଟା।
33ଟା। ଆଉ ଏକ୍ସଟ୍ରା ଗୁମ୍ଫା ଲୋକ କରିଦେଇଛନ୍ତି ଏବେ ଆଉ।
ମାନୁଆଲି।
ମାନୁଆଲି। ଚାଲ ଯିବା। ଏଇଟା ଗୋଟେ ଜୈନ ମନ୍ଦିର ଥିଲା, ଯେଉଁଟାକି ଏବେ ଭାଙ୍ଗି ଯାଇଛି। କର୍ପୂର ସିନା ଉଡ଼ି ଯାଇଛି, କନା ପଡ଼ି ରହିଛି। ଦେଖନ୍ତୁ, କାଳକ୍ରମେ ଏଇଟା ଭାଙ୍ଗି ଯାଇଛି। ଉଦୟଗିରି ଖଣ୍ଡଗିରି ଜୈନମାନଙ୍କ ପ୍ରମୁଖ ସ୍ଥଳ ଥିଲା, ସାଧନାର ସ୍ଥଳ। କାଳକ୍ରମେ ଭଗ୍ନାବଶେଷରେ ପରିଣତ ହେଇଛି। ବହୁତ ଲୋକ ତ ଏଠିକି ଆସନ୍ତି, କିନ୍ତୁ ମେ ବି ଏଇ ପଥର ଉପରେ କାହାର ଆଖି ପଡ଼ିନଥିବ। ଏଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଗୋଟେ ଜୈନ ମନ୍ଦିର ଥିଲା, ଗଜ ପୃଷ୍ଠାକାର ଜୈନ ଦେବାଳୟ, ଯେଉଁଟାକି ଭାଙ୍ଗି ଯାଇଛି, ଆଉ ଯାହା ଉପରେ କି ଆମ ଭାଇ ପୋଜ୍ ଦେଉଛନ୍ତି। ଏଇଟା ଗୋଟେ ଥିଲା, କାଳକ୍ରମେ ଏଇଟା ଭାଙ୍ଗି ଯାଇଛି। ଆଉ ସ୍ପେଶିଆଲି ଏଇଟା ଜୈନମାନଙ୍କ ପାଇଁ ଥିଲା, କାଳକ୍ରମେ ଯାହା କିଛି ଅଛି। ଆଉ ତା ଭିତରେ ଏକଦମ ଘଞ୍ଚ ଜଙ୍ଗଲ, ଏବଂ ଜଙ୍ଗଲରେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି।
ବନ୍ଧା ହେଇଛି ଦେଖ।
ହଁ, ବାନ୍ଧୁଛନ୍ତି ସବୁ। ଆଉ ଚାଲନ୍ତୁ ଯିବାକୁ। ଏଇଟା ହେଲା 15 ନମ୍ବର ଗୁମ୍ଫା, ଯାହା ନାଁ ହେଲା ଧାନ ଘର ଗୁମ୍ଫା। ଟୋଟାଲ୍ ମୁଁ କହିଥିଲି କି 15ଟା ଅଛି ପାହାଡ଼ ଗୁମ୍ଫା, ପାହାଡ଼ କହୁଛି ଗୁମ୍ଫା, ହେଲା ଧାନ ଘର ଗୁମ୍ଫା।
गुफा खतरनाक है अंदर।
ଧାନଘର ଗୁମ୍ଫା। ଆକାଶ, ଏଇଟା 3 ବେଡ଼ରୁମ୍। ହଁ, ଏ ତିନିଟା ଡୋର୍ ଅଛି ବା। ନା, ଆକ୍ଚୁଆଲି ସେତେବେଳେ କେମିତି କେତେ ପ୍ଲାନିଂରେ ହେଇଥିଲା ହେଲା। ଏଠି ବି ଦେଖନ୍ତୁ ହେଲା, ଗଭର୍ଣ୍ଣମେଣ୍ଟ କିଛି ୟାକୁ ଦେଇଛି ସିମେଣ୍ଟ, ତାକି ଏଇଟା ଭାଙ୍ଗି ଯାଇଥିଲା, ରିପେୟାରିଂ କରାହେଇଛି ଲୋକମାନଙ୍କ ପାଇଁ।
ରିପେୟାର କରିଛି।
ଆଉ ଭଲ ହିଁ, ବହୁତ ବଢ଼ିଆ ମେଣ୍ଟେନାନ୍ସ ଅଛି। ଏଇଟା ହେଲା ଆମର ଗୁମ୍ଫା ନମ୍ବର 15, ଧାନଘର ଗୁମ୍ଫା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଗୁମ୍ଫା ନମ୍ବର 10, ଗଣେଶ ଗୁମ୍ଫା। ଦେଖନ୍ତୁ, ଦୁଇଟି ସୁନ୍ଦର ହାତୀ ଅଛନ୍ତି ଆଗରେ। ଆଉ ଏର କ୍ରାଫ୍ଟଟା ବହୁତ ହି ବଢ଼ିଆ ହେଇଛି। ମୋତେ ଲାଗୁଛି ଏଇଟା ବୋଧେ ତାଙ୍କର ମେନ୍ ଗୁମ୍ଫା ହେଇଥିବ, ନହେଲେ ଏଇ ଯେଉଁ ଗୁମ୍ଫାରେ ଯିଏ ରହୁଥିବେ, ତାଙ୍କର ଯିଏ ମେନ୍ ଥିଲେ ସାଧୁ, ସେମାନେ ହିଁ ରହୁଥିବେ। କାରଣ ଗୁମ୍ଫାର ଆର୍କିଟେକ୍ଟଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଦୁଇ ପଟେ ଯୋଡ଼ିଏ ହାତୀ ଏବଂ ଦ୍ୱାରପାଳ। ଆମେ ତ ଜାଣିନେ ଗୁମ୍ଫାର ଆକ୍ଚୁଆଲି କ'ଣ ହିଷ୍ଟ୍ରି। ଯଦି କେବେ ମୁଁ ଆର୍କିଓଲୋଜି ଡିପାର୍ଟମେଣ୍ଟରେ କାହା ସହିତ କଥା ହେଲି, ମୁଁ ନିହାତି ଜଣେଇବି। ସେ ଭିତରେ ଗୋଟେ ଗଣେଶଙ୍କ ମୂର୍ତ୍ତି ବି ଅଛି। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଛୁ ବହୁ ପ୍ରତୀକ୍ଷିତ ଗୁମ୍ଫା ରାଣୀ ଗୁମ୍ଫାରେ। ଦେଖନ୍ତୁ, ଏଇଟା ଗୋଟେ 2 ଷ୍ଟୋରିଡ୍ ନା, ମାନେ 2 ମହଲା ଘର ଏଇଟା ଆଉ ନାଇଁ କି? ରାଣୀ ଗୁମ୍ଫା ମାନେ ଏଥରକ ଆସିକି ରାଣୀ ରହୁଥିଲେ? ରାଣୀ ମାନେ କେଜାଣି ଲେଖା ଅଛି ପା ଡବଲ୍ ଷ୍ଟୋରେଡ଼। ଦେଖୁନୁ ମୋନାଷ୍ଟ୍ରି। ବାସ୍, ବହୁତ ହିଁ ବଢ଼ିଆ ଭିତରେ ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି, ବହୁତ ହି ବଢ଼ିଆ। ଆକାଶ, ଦେଖିଲୁ, ସେଇଟା ବୋଧେ ମାନେ ହେଲା କୃଷ୍ଣଙ୍କ ଲୀଳା। ଦେଖିଲୁ, ସେଇଟା ଉପରଟା କୃଷ୍ଣ ନା ବଂଶୀ ପରା। ମାନେ ଆଉ କୃଷ୍ଣଙ୍କୁ ବି ଏଠି ସେମାନେ ସ୍ଥାନ ଦେଇଛନ୍ତି ନା କି? ବହୁତ ହି ବଢ଼ିଆ ହେଇଛି ଭିତରଟା। ମାନେ ମୁଁ କହିଲି ବଢ଼ିଆ ସ୍ଥାନ ତାଙ୍କୁ ସବୁଠି ଦିଆହେଇଛି। ବହୁତ ହି ବଢ଼ିଆ କ୍ରାଫ୍ଟ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ 2 ମହଲା ଘର। ଏଇଟା ଗୋଟେ ଆକ୍ଚୁଆଲି ହେଲା 2 ମହଲା ଘର, ତେଣୁ ବହୁତ ହି ବଢ଼ିଆ ହେଇଛି। ବାସ୍, ବହୁତ ହି ବବାଲ ଭ୍ୟୁ ରାଣୀ ଗୁମ୍ଫା। ଏଇଟା 2 ଷ୍ଟୋରେଡ଼, ତଳେ ଗୋଟେ ମହଲା ଆଉ ଗୋଟେ ଉପରେ ଗୋଟେ ମହଲା। ସେଠି ଟୁରିଷ୍ଟ ଗାଇଡ଼ ଭାଇ ଅଛନ୍ତି, ଯିଏକି ଲୋକଙ୍କୁ କହୁଛନ୍ତି। ବାସ୍, ବହୁତ ହି ବଢ଼ିଆ ଭ୍ୟୁ।
5 मंजिला भूकंप में गिरा हुआ। दिखा रहा हूँ मेरे डेमो को देखो, मैं डेमो कर रहा हूँ। ये देखिए, यहाँ बनाया वर्ल्ड ट्रेड सेंटर किसकी? अमेरिका का। उसको मान लो ये वर्ल्ड ट्रेड सेंटर दिल्ली का, दोनों ही गिर गया। क्यों? दोनों गलत बना हुआ। सीधे बनेगा तो गिरेगा, गलती करेगा दंड मिलेगा।
और अगर स्टेप में आएगा तो?
गलती का दंड होता, अपराध हो जाएगा, दंड नहीं। चलिए रुक जाइए। ये जो स्क्वायर साइज का जगह आप देख रहा हूँ, ये पहले की नाट्यशाला थे, इसीलिए इस जगह में उड़ीसा का क्लासिकल डांस का प्रोग्राम बनता। उड़ीसी ये स्टेज है, देखिए यहाँ बना रहा हूँ, काम चल रहा हूँ, ये गैलरी है।
जो ये
जी। जब इसकी प्रोग्राम खत्म हो जाएगा तो गैलरी और स्टेज को खत्म किया जाएगा और सब नया बनाता। और दीवार के अंदर में उड़ीसा का क्लासिकल डांस का फोटो बना हुआ। Let's move.
एक मिनट, ये ले लो।
शो समझ लाइए और जहाँ लेना है मैं फोटो।
ବର୍ତ୍ତମାନ ପାଇଁ ଆମେ ଟିକେ ପାହାଡ଼ ଉପରକୁ ଚଢ଼ୁଛୁ। ପାହାଚ ହେଇଛି, ଏଇଟା ଆର୍ଟିଫିସିଆଲ ପାହାଚ, ଆଗରୁ ନଥିଲା, ଏବେ ବନାଯାଇଛି ଟୁରିଷ୍ଟମାନଙ୍କ ପାଇଁ। ଏଇଟା ହେଲା ରାଣୀ ଗୁମ୍ଫାର ଉପର ପୋର୍ସନ୍, ଯେଉଁଟାକି ମୁଁ ଦେଖେଇବି। ସେଟା ତଳ ଭ୍ୟୁ ଥିଲା, ଏଇଟା ହେଲା ଉପର ପୋର୍ସନ୍ର ଭ୍ୟୁ। ବହୁତ ହି ସୁନ୍ଦର ଭାବରେ ଡିଜାଇନ୍ କରାହେଇଥିଲା। ଦୁଇ ମହଲା। ଦେଖନ୍ତୁ, କିଛି ଭଗ୍ନାବଶେଷ ଅଛି। ଏଇ ଡିଜାଇନଟା ବୋଧେ ଡ୍ରେନେଜ୍ ଥାଇପାରେ ପାଣିର, ମୋତେ ଲାଗୁଛି ପାଣି ବୋଧେ ଏଇ ସୋର୍ସରୁ ଆସୁଥିବ। ଏଠି ଗୋଟେ ରୁମ୍ ଅଛି, ବାକି ପାଣି ଏମିତି ଏଇଠି ଡ୍ରେନ୍ ହେଇକି ଏଇବାଟେ ବୋଧେ ବାହାରକୁ ଯାଉଥିବ। ଦେଖନ୍ତୁ, ବହୁତ ହି ସୁନ୍ଦର କ୍ରାଫ୍ଟ, ବହୁତ ଭଲ ଭାବରେ ଡିଜାଇନ୍ କରାଯାଇଛି। ଏଠି କିଛି ଡେଟ୍ ଲେଖା ହେଇଛି, ମୁଁ ଯେଉଁଟା ଦେଖେଇବି। ASI 1990, 1947, maybe ବୋଧେ 1947ରେ ଏଠି କିଛି କାମ ହେଇଥିବ। ବହୁତ ହି ବଢ଼ିଆ ଭ୍ୟୁ ମୁଁ ଦେଖାଉଛି।
ଆଉ ବହୁତ ହି ସୁନ୍ଦର ଭାବରେ କ୍ରାଫ୍ଟେଡ଼ କରାହେଇଛି। ଭିତର ରୁମ୍ ଗୁଡ଼ା ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଭିତରକୁ ଖାଲ ଭଳିଆ ବି ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଭିତର ଭ୍ୟୁଟା। ରାଣୀ ଗୁମ୍ଫା, ତା ଭିତରେ ଏକ ଭୀଷଣ ଖାଲ ଭଳିଆ ହେଇଛି। ଖାଲଟା କ'ଣ ମୁଁ ଜାଣିପାରୁନି। ଏଇଟା ମେ ବି ଏଇଠି ପାଣି ରହୁଥିବ ଜଣାପଡ଼ୁଛି। ଏଇଟା କୁଣ୍ଡ ଭଳିଆ ହେଇଛି କିଛି ଷ୍ଟ୍ରକ୍ଚର। ଚାଲନ୍ତୁ ବାହାରକୁ ଯିବା ଏବେ। ଦେଖନ୍ତୁ, ସବୁ ଗୋଟେ ଗୋଟେ ରୁମ୍। ସେତେବେଳେ କେମିତି ଥିଲା, ଆର୍କିଟେକ୍ଟ କେମିତି ଥିଲା। ଏଇଟା ପାଣିର ସୋର୍ସ, ସେ ଉପରୁ ଆସୁଛି, ଯେଉଁଟା କେବେ କାଳକ୍ରମେ ବନ୍ଦ ହେଇଯାଇଛି। ଏମିତି ଏଇଟା ତଳକୁ ଯାଉଥିବ। ଦେଖନ୍ତୁ, ପୁରା ଦେଖାଯାଉଛି ସାପ ଭଳିଆ ଯେଉଁଟା, ସେଟା ମେ ବି ପାଣିର ସୋର୍ସ ହେଇଥାଇପାରେ। ବହୁତ ହି ବଢ଼ିଆ। ସବୁ ମାନେ ବେସିକ୍ ନିଡ଼୍ସ ଯାହା ଦରକାର, ପାଣି, ପ୍ରୋଟେକ୍ସନ୍ ତ ଏଠି ଥିଲା, କାରଣ ଏତେ ଉପରକୁ ଜନ୍ତୁ ଜନ୍ତୁ ଆସିବା ସମ୍ଭବ ନୁହଁ। ବହୁତ କିଛି ଭାଙ୍ଗିଗଲାଣି। ଥରେ ଭାବିକି ଦେଖନ୍ତୁ ସେତେବେଳେ କେମିତି ଦେଖାଯାଉଥିବ ସିନ୍ଟା, ସିନେରୀଟା କେମିତି ଥିବ। ରାଣୀ ଗୁମ୍ଫା, ମଷ୍ଟ ୱାଚେବଲ୍ ଗୁମ୍ଫା ଇନ୍ ଖଣ୍ଡଗିରି, ସରି, ଇନ୍ ଉଦୟଗିରି।